ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବୃଂ ବୃହସ୍ପତये ନମଃ। ଆରାଧ୍ୟ ଦେବୀ ମା ଉଗ୍ରତାରା ଦେବୀ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ଜନ୍ମ ରାଶିରେ ଗ୍ରହମାନଙ୍କର ଚଳନ ଆମ ଜୀବନକୁ ବିଶେଷ ରୂପରେ ପ୍ରଭାବିତ କରିଥାଏ। ଗ୍ରହମାନଙ୍କର ଚଳନ ଆମର ପାରିବାରିକ ଜୀବନ, ବୃତ୍ତିକ୍ଷେତ୍ର, କର୍ମକ୍ଷେତ୍ର, ବ୍ୟବସାୟ, ମାନସିକ ସ୍ଥିତି, ଆମର ବିଦ୍ୟା, ସନ୍ତାନ, ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ, କୌଣସି ମାଙ୍ଗଳିକ କାର୍ଯ୍ୟ, କିଛି ଜୀବନରେ ପାଇବା ବା କିଛି ହରାଇବା, ସୁଖ ଦୁଃଖ, ଏସବୁ କ୍ଷେତ୍ରରେ ଗ୍ରହମାନଙ୍କର ଚଳନର ବିଶେଷ ପ୍ରଭାବ ରହିଥାଏ ବା ଆମ ଜୀବନକୁ ବିଶେଷ ରୂପରେ ଗ୍ରହ ଚଳନ ପ୍ରଭାବିତ କରିଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣି ଖୁସି ହେବେ, ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଯେଉଁ ରହିଥିଲେ, କୁମ୍ଭ ରାଶିରୁ ମୀନ ରାଶିକୁ 24 ଏପ୍ରିଲ, ଓଡ଼ିଆରେ ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ବୁଧବାର ଦିନ ରାତ୍ର 4 ଘଣ୍ଟା 41 ମିନିଟ୍ ବା ଭୋର 4 ଘଣ୍ଟା 41 ମିନିଟ୍ରେ ପୂର୍ବ ଭାଦ୍ରପଦ ନକ୍ଷତ୍ର, ଯାହାକି ବୃହସ୍ପତିଙ୍କ ନିଜ ନକ୍ଷତ୍ର, ସ୍ୱ ନକ୍ଷତ୍ର, ଏବଂ ମୀନ ରାଶି, ଯାହାକି ବୃହସ୍ପତିଙ୍କର ସ୍ୱ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି ବା ଯାଉଛନ୍ତି। ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଜୀବ ରାଶିଠାରୁ ଦ୍ୱିତୀୟରେ ରହିଲେ ଧନଧାନ୍ୟ ପ୍ରାପ୍ତି ହୋଇଥାଏ। ସୁତାର୍ଥ ବିତ୍ତ ନବପଞ୍ଚକେଶୁ, ଆପଣଙ୍କ ରାଶିଠାରୁ ଯଦି ବୃହସ୍ପତି ବା ଜୀବ ସୁତ ଅର୍ଥ ପଞ୍ଚମ ସ୍ଥାନରେ ଥାନ୍ତି, ଜାମିତ୍ର ଆପଣଙ୍କର ସପ୍ତମ ସ୍ଥାନରେ ଥାନ୍ତି ବା ନବମ ସ୍ଥାନରେ ଥାନ୍ତି, ତାହେଲେ କ'ଣ ହୁଏ ନା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ସୁତ, ସମ୍ମାନ, ସନ୍ତାନଙ୍କର ଉନ୍ନତି, ବୈବାହିକ କାର୍ଯ୍ୟରେ ତ୍ୱରାନ୍ୱିତ ହେବା, ଏଗୁଡ଼ିକ ହୋଇଥାଏ। ପ୍ରତିଷ୍ଠା ପ୍ରାପ୍ତି ହେବା, ଧନ ଲାଭ ହେବା, ଏଗୁଡ଼ିକ ହୋଇଥାଏ। ସୁତାର୍ଥ ବିତ୍ତ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ। ସପ୍ତମ ଅର୍ଥାତ୍ ଜାମିତ୍ର ସ୍ଥାନ ରହିଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବ ଶୁଭମ ଦଦାତି। ଏକାଦଶରେ ରହିଲେ ଅତ୍ୟନ୍ତ ଶୁଭପ୍ରଦ ଫଳ ପ୍ରଦାନ କରିଥାନ୍ତି। ତେବେ ଆସନ୍ତୁ ଜାଣିନେବା ଚକ୍ର ମାଧ୍ୟମରେ ବା ଆମର ଜାତକରେ ବୃହସ୍ପତିଙ୍କର ସ୍ଥିତି କିପରି ରହିଛି। ଆପଣ ଦେଖିବେ, ବୃହସ୍ପତି ମୀନ ରାଶିକୁ ଚଳନ ହୋଇଛନ୍ତି 13 ଏପ୍ରିଲ 2022ରେ ରାତ୍ର ବା ଭୋର 4 ଘଣ୍ଟା 41 ମିନିଟ୍। ବୃହସ୍ପତି କୁମ୍ଭରେ ଥିଲେ, ଯାଇଛନ୍ତି ଆପଣଙ୍କର ମୀନକୁ, କୁମ୍ଭରୁ ମୀନକୁ ଯାଇଛନ୍ତି। ଆପଣଙ୍କର ସେଇଭଳି ରାହୁ ଚଳନ ହେଇକରି ବୃଷରେ ଥିଲେ। ରାହୁ ପୂର୍ବରୁ, ବୃହସ୍ପତି ଆସିବା ପୂର୍ବରୁ ରାହୁ ପଳେଇଛନ୍ତି ମେଷକୁ, କେତୁ ପଳେଇଛନ୍ତି ଆପଣଙ୍କର ତୁଳାକୁ। ଶନି ବର୍ତ୍ତମାନ ଦେଖିପାରୁଛନ୍ତି ମକରେ ଅଛନ୍ତି ଏବଂ 29 ଏପ୍ରିଲ, ଅର୍ଥାତ୍ ଖୁବ୍ କମ୍ ଦିନ ପରେ 29 ଏପ୍ରିଲରେ ଶନି ପଳେଇବେ କୁମ୍ଭକୁ। ଏବଂ ବାକି ଗ୍ରହମାନଙ୍କର ଅବସ୍ଥିତି ଆପଣ ଦେଖୁଛନ୍ତି, ରବି, ଆପଣଙ୍କର ଶୁକ୍ର, କେତୁ, ଏମାନଙ୍କର ଅବସ୍ଥିତି ଦେଖୁଛନ୍ତି। ରବି ମଧ୍ୟ 14 ଏପ୍ରିଲରେ ମେଷକୁ ପଳେଇବେ। ତେଣୁ ପ୍ରମୁଖ ଗ୍ରହ ଯେଉଁ କହିଲି, ରାହୁ କେତୁଙ୍କର ଚଳନ ରିସେଣ୍ଟ ହେଇଛି, ରାହୁ ମେଷକୁ, କେତୁ ତୁଳାକୁ, ଏବଂ ବୃହସ୍ପତି ଚଳିଲେ 13 ଏପ୍ରିଲରେ ଆପଣଙ୍କର ମୀନକୁ ଏବଂ ଶନି ସେଇଭଳି ଭାବରେ ଆପଣଙ୍କର 29 ଏପ୍ରିଲରେ କୁମ୍ଭକୁ ଚଳିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ ଯଦି ଦେଖିବା, ତାହେଲେ ତୁଳା ରାଶିରେ ଆପଣଙ୍କ ରାଶିରେ କେତୁଙ୍କର ଏବେ ଚଳନ ହେଇଛି। ରାଶିରେ ସପ୍ତମ ସ୍ଥାନକୁ ରାହୁଙ୍କର ଚଳନ ହେଇଛି। ବୃହସ୍ପତି ପୂର୍ବରୁ ଥିଲେ ପଞ୍ଚମ ସ୍ଥାନରେ, ବହୁତ ଭଲ ସ୍ଥିତିରେ ଥିଲେ। ଏବେ ଷଷ୍ଠ ସ୍ଥାନକୁ ଯାଉଛନ୍ତି ବୃହସ୍ପତି। ମୀନକୁ ଯିବା ଅର୍ଥ ଷଷ୍ଠକୁ ଯିବା। ଏବଂ ଶନି ବର୍ତ୍ତମାନ ଅଛନ୍ତି ରାଶିଠାରୁ ଚତୁର୍ଥରେ, ପଞ୍ଚମକୁ ଶନି ଯିବେ। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବି, ସମୟ ବର୍ତ୍ତମାନ ଆପଣଙ୍କର ଭଲ ନାହିଁ। ଆପଣ ଜଗି ରଖି ଚଳିବା ଉଚିତ। ଭାବି ଚିନ୍ତି, ବୁଝି ବିଚାରି, ସତର୍କତାର ସହିତ ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥାନ୍ତି, କିଛି ମେଜର ଡିସିସନ୍ ନେଉଥାନ୍ତି, ତାହେଲେ ଥରେ ନୁହଁ 100 ଥର ଆପଣ ଭାବନ୍ତୁ, ସମୟ ନିଅନ୍ତୁ, କାର୍ଯ୍ୟ କରନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତି କରିବେ। ତୁଳା ରାଶିର ବ୍ୟକ୍ତିବିଶେଷ ବହୁ ସ୍ୱାଭିମାନୀ, ଭ୍ରମଣ ପ୍ରିୟ, ଖର୍ଚ୍ଚି, ପରୋପକାରୀ ଏବଂ ଅନେକ ସମୟରେ କମ୍ପେୟାର କରିଥାନ୍ତି ଅନ୍ୟମାନଙ୍କ ସହିତ। ଯେ କମ୍ପେୟାର ଅର୍ଥ କିଛି ନେଗେଟିଭଲି ନୁହଁ, ମୋର ସାଙ୍ଗ ଯଦି ଆଜି ଭଲ ବାଟକୁ ଗଲା, ସେ କମ୍ ପରିଶ୍ରମ କରୁଛି ବା କମ୍ ପାଠ ପଢ଼ିଛି, ମୁଁ ଅଧିକ କରୁଛି, ମୁଁ କାହିଁକି ଯାଇପାରୁନି? ତ ଗୋଟେ କମ୍ପିଟିସନ୍ ମନୋଭାବ ନେଇକରି, ସଦାବେଳେ କମ୍ପିଟିଟିଭ୍ ମନୋଭାବ ନେଇକରି ଜୀବନରେ ଆଗକୁ ଯିବା ଏବଂ ଅନ୍ୟ ସହିତ କମ୍ପେୟାର କରିବାକୁ ଭଲ ପାଇଥାନ୍ତି ଏବଂ ଆଗକୁ ଯାଇଥାନ୍ତି। ଖୁସ୍ ମିଜାଜର ହୋଇଥାନ୍ତି। କେଇବେଳେ ଆପଣ ତୁଳା ରାଶିର ବ୍ୟକ୍ତିବିଶେଷଙ୍କୁ ବେଶୀ ଗମ୍ଭୀର ହେବା, ବେଶୀ ଭାବିବା, ବହୁତ ଦୁଃଖ ରହିବା ବା ନିଜକୁ ଛୋଟ କରି ଦେଖିବା, ଏଗୁଡ଼ିକ ଦେଖିବେ ନାହିଁ। ସେମାନେ ହେଉଛନ୍ତି ମାନେ ଉନ୍ମୁକ୍ତ, ସେମାନେ ହେଉଛନ୍ତି ସମସ୍ତଙ୍କ ସହିତ ମିଶିବା, ଦୂରଯାତ୍ରା ଯିବା, ନୂଆ ନୂଆ ବନ୍ଧୁ ସ୍ଥାପନ କରିବା ତୁଳା ରାଶିର ବ୍ୟକ୍ତିବିଶେଷ ଭଲ ପାଇଥାନ୍ତି। କିନ୍ତୁ ଆପଣଙ୍କ ପାଇଁ ଏ ବର୍ଷ ବା ଏଇ ଯେଉଁ 2022 ଏପ୍ରିଲ, ଆପଣଙ୍କ 13 ଏପ୍ରିଲରେ ଗୁରୁଚଳନ ଆପଣଙ୍କ ପାଇଁ ମଧ୍ୟମ ଫଳ ପ୍ରଦାନ କରିବ ବା କିଛିଟା କ୍ଷତି କରିବ। ତେଣୁ ଆପଣ ଜଗି ରଖି ଚଳିବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଶରୀର ଶାରୀରିକ ପୀଡ଼ା, ବିଶେଷ କରି ଆପଣଙ୍କର ଅଣ୍ଟା, ପିଠି, ମେରୁଦଣ୍ଡରେ ଯନ୍ତ୍ରଣା, ତଳ ପାଦରେ ଯନ୍ତ୍ରଣା, ଆଣ୍ଠୁ ବା ଜଏଣ୍ଟ ପେନ୍, ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍, ଥଣ୍ଡା ବାରମ୍ବାର ହେବା, ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ରହିବା, ଏଗୁଡ଼ିକ ବଢ଼ିଯାଇପାରେ। ମାଆମାନଙ୍କର ବା ଭଉଣୀମାନଙ୍କର ପ୍ରାୟତଃ ପେଟ ଜନିତ ସମସ୍ୟା, ମାସିକ ଧର୍ମରେ ଅନିୟମିତତା ବା ଅନ୍ୟ କିଛି ବଡ଼ ଧରଣର ଗାଇନିକାଲ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ତେଣୁ ଆପଣ ଚିକିତ୍ସାର ରହିବା ସହିତ ଖାଦ୍ୟପେୟକୁ ଗୁରୁତ୍ୱ ଦେବା ଉଚିତ ବା ଖାଦ୍ୟପେୟ ଗୁରୁତ୍ୱ ଦିଅନ୍ତୁ ଖାଦ୍ୟପେୟ ପ୍ରତି। ଏହା ସହିତ ଆପଣଙ୍କର ସହମିତ୍ର ହେତୁ କିଛି ବାଣିଜ୍ୟ କରୁଛନ୍ତି, ଆପଣ ପାର୍ଟନରସିପ୍ରେ କିଛି ବ୍ୟବସାୟ କରୁଛନ୍ତି, ଗାଁରେ ମହିଳାମାନେ ମିଶିକିରି ଗୋଟେ କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣ ଟିକେ ଅଧିକ ଯତ୍ନ ହେବାକୁ ପଡ଼ିବ। ବିଶେଷ କରି ପାର୍ଟନରସିପ୍ ବ୍ୟବସାୟରେ ପାର୍ଟନର ଆପଣଙ୍କ ସହିତ ଧୋକା କରିପାରେ, ଚିଟିଂ କରିପାରେ। ଆପଣ ଅତି ନିଜର ଭାବୁଥିବା ଲୋକ, ଅତି ବିଶ୍ୱାସ କରୁଥିବା ଲୋକ ଆପଣଙ୍କ ସହିତ ଛଳନା କରିପାରେ। ତେଣୁ ଆପଣ ଏ ଦିଗରେ ଜଗି ରଖି ଚଳିବା ଉଚିତ ଯଦି ଆପଣଙ୍କର ତୁଳା ରାଶି। ସନ୍ତାନଙ୍କ କ୍ଷେତ୍ରକୁ ନେଇ ଆପଣଙ୍କର ମଧ୍ୟ କିଛିଟା ଚିନ୍ତା ବା ଟେନସନ୍ ବଢ଼ିଯାଇପାରେ। ସନ୍ତାନ କିଛି କେତେକାଂଶରେ ଅବାଧ୍ୟ ହୋଇପାରନ୍ତି। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟରେ କିଛିଟା ବିଳମ୍ବତା ଆସିପାରେ। ତେବେ ବର୍ଷର ଅନ୍ତିମ ପର୍ଯ୍ୟାୟ ଅର୍ଥାତ୍ ନଭେମ୍ବର ଡିସେମ୍ବର ପରେ ବା 2023 ଜାନୁଆରୀ ପରେ ଆପଣଙ୍କ ସ୍ଥିତିରେ କିଛିଟା ସୁଧାର ଆସିବ। ତୁଳା ରାଶିର ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି ପାଇଁ ଆପଣ କାର୍ଯ୍ୟ କରିବେ। ପ୍ରତ୍ୟେକ ଗୁରୁବାର ଦିନ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆପଣ 7 ଗୋଟି ସ୍ୱର୍ଣ୍ଣ ଚମ୍ପା ଶିବଲିଙ୍ଗରେ ଅର୍ପଣ କରନ୍ତୁ, ସୁବାସିତ ସ୍ୱର୍ଣ୍ଣ ଚମ୍ପା ଅର୍ପଣ କରନ୍ତୁ। ଯଦି ସ୍ୱର୍ଣ୍ଣ ଚମ୍ପା ନ ପାଆନ୍ତି, ତାହେଲେ କ୍ଷୀରରେ ସାମାନ୍ୟ ପୂଜା କେଶର ମିଶାଇ ବା ମିଳାଇ ବା ଶୁଦ୍ଧ ହଳଦୀ ଗୁଣ୍ଡ ମିଶାଇ ଶିବଲିଙ୍ଗରେ ଗୋତ୍ର ନାମରେ ଅର୍ପଣ କରନ୍ତୁ। ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ହଁ, ଶେଷରେ ଗୋଟିଏ କଥା କହିବି, ତୁଳା ରାଶିର ବ୍ୟକ୍ତିବିଶେଷ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ଲଙ୍ଗ୍ ଟର୍ମ ଆପଣଙ୍କର ଇନଭେଷ୍ଟମେଣ୍ଟ ବର୍ତ୍ତମାନ ସମୟରେ କରିବା ମଧ୍ୟ ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ତେଣୁ ଆପଣ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଜଗି ରଖି ଇନଭେଷ୍ଟମେଣ୍ଟ କରନ୍ତୁ। ମୁଁ ଆଶା କରିବି ଆପଣମାନେ ଯେଉଁଭଳି 2022 ମସିହା ଇଂରାଜୀ ନବବର୍ଷ କିପରି ଫଳ ପ୍ରଦାନ କରିବ ମୋର ଭିଡ଼ିଓ ଗୁଡ଼ିକୁ ବହୁ ସଂଖ୍ୟାରେ ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓକୁ ମଧ୍ୟ ସେଇଭଳି ଭଲ ପାଇବା ଦେବେ। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ସଙ୍କଟ ରହିଛି, ଦୁଃଖ ରହିଛି, କଷ୍ଟ ରହିଛି, ତାହେଲେ ଆପଣ ପରିସ୍ଥିତିର ମୁକାବିଲା କରିବା ପାଇଁ ନିଜର ଆତ୍ମବିଶ୍ୱାସକୁ ଜାରି ରଖନ୍ତୁ, ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଦୈବୀ ଶକ୍ତିକୁ ଆରାଧନା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଦେବଗୁରୁ ବୃହସ୍ପତି ଚଳନ ପ୍ରତ୍ୟେକଟି ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭଫଳ ପ୍ରଦାନ କରୁ। ଆପଣଙ୍କ ଜୀବନରେ ଥିବା ଦୁଃଖ, କଷ୍ଟ, ବାଧା ଦୂରୀଭୂତ ହେଉ, ପାରିବାରିକ ଜୀବନ ହସ ଖୁସି ଭରା ହେଉ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।